ରାଜ୍ୟରେ ପକ୍ଷୀଙ୍କୁ ମିଳିବ ଅତିଥିର ମାନ୍ୟତା, ପକ୍ଷୀଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଠିକ୍ ଅତିଥିଙ୍କ ପରି ପକ୍ଷୀମାନେ କ'ଣ ଖାଇବେ, କେଉଁଠି ରହିବେ, ସେ ନେଇ ବ୍ୟବସ୍ଥା ମଧ୍ୟ କରିବାକୁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ଏହି ମାମଲା ମୁତାବକ ଯେଉଁ ପକ୍ଷୀମାନେ, ଆଗନ୍ତକ ପକ୍ଷୀମାନେ ଚିଲିକା ଆସୁଛନ୍ତି ପ୍ରତିବର୍ଷ, ତାଙ୍କର ରହିବା ଆଉ ରକ୍ଷଣାବେକ୍ଷଣ ଏବଂ କିପରି ସେମାନେ ପ୍ରଜନନ କରିବେ ଏବଂ ନିଜର ବଂଶ ବିସ୍ତାର କରିବେ ତା ନେଇ ପ୍ରାଧାନ୍ୟ ଦିଆଯିବାକୁ ଦାବି କରାଯାଇଛି। ସବୁଠାରୁ ବଡ଼ କଥା ଯଦି ଦେଖିବା, ପ୍ରତିବର୍ଷ ଲକ୍ଷାଧିକ ପକ୍ଷୀ ଆସିଥାନ୍ତି ଚିଲିକାକୁ ଏବଂ ଦେଖାଯାଉଛି କିଛି ବର୍ଷ ହେବ ଅବାଧରେ ଶିକାର କରୁଛନ୍ତି ଶିକାରୀମାନେ ଏବଂ ଯଦି କହିପାରିବା କିଛି ପକ୍ଷୀଙ୍କୁ ଲୁଚା ଛପାରେ ବେପାର ଚାଲିଛି, ପକ୍ଷୀ ଶିକାର କରାଯାଉଛି, କିମ୍ବା ଯଦି କୁହାଯାଉ ଯେଉଁଠି ପକ୍ଷୀମାନେ ମୁଖ୍ୟତଃ ରହୁଛନ୍ତି ସେହି ଅଞ୍ଚଳରେ ପକ୍ଷୀମାନେ ଏକ ଚଞ୍ଚଳ ଥାଆନ୍ତି, ଯଦି କୌଣସି ଶବ୍ଦ ପାଆନ୍ତି ସେମାନେ ଉଡ଼ି ଚାଲି ଯାଇଥାନ୍ତି, ତାଙ୍କୁ କେବଳ ହାତ ଚାଲିତ ଡଙ୍ଗାରେ ହିଁ ଯାଇ ଦେଖି ହେଇଥାଏ। କିନ୍ତୁ ଯଦି କହିପାରିବା କିଛି ଅବାଧ ଶିକାରୀ ଯାଉଛନ୍ତି ଏବଂ ପକ୍ଷୀଙ୍କୁ ଶିକାର କରି ଖାଉଛନ୍ତି, ଯାହାକୁ ଘୋର ନିନ୍ଦା କରିବା ସହ ଖୁବ୍ ଶୀଘ୍ର ଏନେଇ ତଦନ୍ତ କରାଯାଉ ଏବଂ ପକ୍ଷୀମାନଙ୍କୁ ଯେଉଁ ଅତିଥିର ସମ୍ମାନ ଦେବା କଥା କୁହାଯାଉଛି ସେହି ସମ୍ମାନ ଦିଆଯାଉ, ଯାହାଫଳରେ ଆଗନ୍ତୁକ ପକ୍ଷୀମାନଙ୍କ ସଂଖ୍ୟା ବଢ଼ିବ ଏବଂ ପର୍ଯ୍ୟଟକଙ୍କ ମଧ୍ୟ ସଂଖ୍ୟା ବଢ଼ିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।
ଚିଲିକା ହ୍ରଦ ହେଉଛି ଓଡ଼ିଶାର ଗୌରବ, ଏକ ପ୍ରାକୃତିକ ସମ୍ପଦରେ ଭରପୂର୍ଣ୍ଣ ହ୍ରଦ। ଜାତିର ପକ୍ଷୀ ଯେଉଁମାନେ କି ଶୀତ ଋତୁରେ ବହୁ ସଂଖ୍ୟାରେ ଏଇଠିକୁ ଆସନ୍ତି ବିଭିନ୍ନ ଅଞ୍ଚଳରୁ, ପୃଥିବୀର ସୁଦୂର ସାଇବେରିଆ ହେଉ ବା କାସ୍ପିଆନ୍ ଲେକ୍ ହେଉ ବା ଅନ୍ୟାନ୍ୟ ଶୀତ ପ୍ରଧାନ ଦେଶମାନଙ୍କରୁ ହେଉ, ହିମାଳୟ ଅଞ୍ଚଳରୁ ଆସନ୍ତି ଏଇଠିକୁ। ସେମାନେ ବହୁ ସଂଖ୍ୟାରେ ଏଇଠି ରହନ୍ତି। ୱିଣ୍ଟର ବା ଶୀତ ଦିନ ଅତିକ୍ରମ କରିଗଲେ ଏ ଭିତରେ ସେମାନେ ଅଣ୍ଡାଦାନ କରନ୍ତି ଏବଂ ପିଲାମାନେ ଯେତେବେଳେ ଟିକେ ବଡ଼ ହୋଇଯାଆନ୍ତି, ଆସ୍ତେ ଆସ୍ତେ ଶୀତ ପରେ ସେମାନେ ପୁଣି ତାଙ୍କ ଜାଗାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଅନେକ ଲୋକ ଶିକାର ମାଧ୍ୟମରେ ସେମାନଙ୍କୁ ହତ୍ୟା କରୁଛନ୍ତି, ସେମାନଙ୍କର ସଂଖ୍ୟା ହ୍ରାସ ପାଉଛି। ପ୍ରାକୃତିକ ପରିବେଶ ପରିସଂସ୍ଥାରେ ସଠିକ୍ ପରିମାଣର, ଉପଯୁକ୍ତ ଆବଶ୍ୟକ ପରିମାଣର ଖାଦ୍ୟ ଉପଲବ୍ଧ ହେଉଛି କି ନାହିଁ ଏଇ ପକ୍ଷୀମାନଙ୍କୁ, ଯାହାଦ୍ୱାରା କି ସେମାନେ ପ୍ରତ୍ୟେକ ବର୍ଷ ପୁଣି ଥରେ ଏଇଠିକୁ ଆସୁଥିବେ, ଯେମିତିକି ଅନେକ ବର୍ଷ ଧରି ଏ ପ୍ରକ୍ରିୟା ଚାଲୁ ରହିଛି। ଏ ଦୃଷ୍ଟିରୁ ସରକାର ଏବଂ ଜଙ୍ଗଲ ବିଭାଗର ଗୁରୁ ଦାୟିତ୍ୱ ହେଉଛି ସ୍ଥାନୀୟ ଅଧିବାସୀମାନଙ୍କର ସହାୟତାରେ ଗୋଟେ ନେଟୱାର୍କିଂ ସୃଷ୍ଟି କରାଯିବ। ସ୍ଥାନୀୟ ଯେଉଁ ଜନସାଧାରଣ ରହିଛନ୍ତି, ଯେଉଁ NGO ମାନେ କାମ କରୁଛନ୍ତି, ଯେଉଁମାନେ ପକ୍ଷୀ ପ୍ରେମୀ, ପଶୁ ପ୍ରେମୀ ରହିଛନ୍ତି, ଏମାନଙ୍କର ସହାୟତାରେ କିଭଳି ଭାବରେ ଏ ପକ୍ଷୀମାନଙ୍କୁ ଆମେ ସୁରକ୍ଷା ପ୍ରଦାନ କରିଦେଇପାରିବା, ତା ସହିତ ହ୍ରଦର ଗୁଣାତ୍ମକ ମାନ ବଜାୟ ରହିବ, ତାହେଲେ ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ, ବର୍ତ୍ତମାନ ପାଖାପାଖି 180ରୁ 90 ପର୍ଯ୍ୟନ୍ତ ବିଭିନ୍ନ ଜାତିର ପକ୍ଷୀ ଏଇଠି ଦେଖାଯାଉଛନ୍ତି, ସେଇଟା ମଧ୍ୟ ଆଗାମୀ ଦିନରେ ଚାଲୁ ରହିବ। ଏ ଆମର ଲକ୍ଷ୍ୟ ହେବା ଦରକାର। ଯେତେବେଳେ ଗୋଟେ ଡିମାଣ୍ଡ ଆସୁଛି ଯେ ପକ୍ଷୀମାନଙ୍କୁ ଗୋଟେ ଅତିଥିର ମର୍ଯ୍ୟାଦା ପ୍ରଦାନ କରିବା ପାଇଁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆର ଉଦ୍ଦେଶ୍ୟ, ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବା ଏବଂ ତା ସହିତ ଚିଲିକା ହ୍ରଦର ପରିସଂସ୍ଥାକୁ କିଭଳି ଭାବରେ ଗୁଣାତ୍ମକ ମାନ ପ୍ରଦାନ କରାଯିବ, ତାକୁ ବଜାୟ ରଖାଯିବ, ଆଗାମୀ ଦିନରେ ମଧ୍ୟ ସମସ୍ତେ ସୁରକ୍ଷିତ ରହିବେ।
ଯେଉଁ ପକ୍ଷୀ ବିଦେଶରୁ ଆସୁଛନ୍ତି ଚିଲିକାକୁ, ତାକୁ ଜଗିବା ପାଇଁ ଆମର ନାଗରିକ କମିଟି ହେଇଛି, ଭଲେଣ୍ଟିୟର କମିଟି ହେଇଛି, ଗାଁ କମିଟି ହେଇଛି। ବହୁ ଜାଗାରେ ଭଲ ଜଗୁଛନ୍ତି। ବହୁ ଜାଗାରେ ମୁଁ ଦେଖିଲି ଶହ ଶହ ଆକାରରେ ପକ୍ଷୀକି ମାରିକିରି ବାଡ଼ କଡ଼ରେ ଲୁଚେଇକିରି ଚୋରା ଭାବେ ବିକ୍ରି କରୁଛନ୍ତି। ଗୋଟା ଆସି ମୋତେ ମୋ ଗାଡ଼ିରେ କହିଲେ, ଆଜ୍ଞା 5ଟା ନେଇଯିବେ? ମୁଁ କହିଲି, ହଟା, ବିଦେଶ ପକ୍ଷୀ ଆମେ ସମସ୍ତେ ପ୍ରୋଟେକ୍ସନ୍ ଦେବା କଥା। ପକ୍ଷୀ ବଢ଼ିବେ, ବାହାର ଦେଶରୁ ଆସିବେ, ତମେ ମୋତେ ଆଣି ଯାଚୁଛ, ହେ ଧରାକୁ ପୋଲିସରେ ଦେବା। ତାପରେ ସେଠିକା ଲୋକ କହିଲେ, ଆଜ୍ଞା ଆପଣ ଯାଆନ୍ତୁନି, ଆଉ ଯାହା ହେଇଛି ହେଇଛି। ମୁଁ ଲୋକଙ୍କ କଥା ରଖିକି ଆଉ ପୁଲିସ ନ ଦେଇ ଫେରି ଆସିଲି। କିନ୍ତୁ ଅନ୍ୟାୟ, ବିଦେଶୀ ପକ୍ଷୀ ମାରିକି ଖାଇବା ଘୋର ଅନ୍ୟାୟ।
ଖୁବ୍ ଶୀଘ୍ର ବିଦେଶୀ ଚଢ଼େଇଙ୍କୁ ଅତିଥିର ମାନ୍ୟତା ଦିଆଯାଉ ଏବଂ ରାଜ୍ୟରେ ପକ୍ଷୀର ସଂଖ୍ୟା ବଢ଼ାଇବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ାଇବାକୁ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଶରତ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।